କ'ଣ କ'ଣ ଭେରାଇଟି ଅଛି?
ମାର୍ଗଶିର ମାସ ଗୁରୁବାର ଆସିଲେ ଓଡ଼ିଆ ରମଣୀ ଖୁବ୍ ଚଞ୍ଚଳ ହେଇ ଉଠେ। ଚଞ୍ଚଳ ହେଇ ଉଠେ ତା ଠାକୁର ଘର, ତା ବାସନକୁସନ, ତା ଦାଣ୍ଡ ଅଗଣା, ତା ତୁଳସୀ ଚଉରା ସବୁ ଯେମିତି ଚଞ୍ଚଳ ହେଇ ଉଠେ। ମାର୍ଗଶିର ମାସ ଗୁରୁବାରରେ ମାଣ ବସାଇବା ପାଇଁ ବୁଧବାରରୁ ସେ ଚଞ୍ଚଳ ହୁଏ ଏବଂ ଚଞ୍ଚଳ ହେବା ସେଇଥିରେ ସେ ଖୋଜେ ଯେ ଗୁରୁବାରରେ ଆବଶ୍ୟକ ହେଉଥିବା ସବୁ ଉପାଦାନ ଗୁଡ଼ିକ। ସେଇ ଆୟୋଜନରେ ସେ ଲାଗିପଡ଼େ। ତାକୁ ଦରକାର ହୁଏ ଆମ୍ବ ଡାଳ, ବେଲପତ୍ର, ଧାନ ମେଣ୍ଟା, ସୋରିଷ ଫୁଲ, ଆମର ପଦ୍ମ ଫୁଲ, ଏମିତି ଅନେକ କିଛି ଉପାଦାନ ଦରକାର ପଡ଼େ। ଆଜିକାଲି ତ କାହା ଘରେ ସହରୀ ସଂସ୍କୃତି, କାହା ଘରେ ଦାଣ୍ଡ ବା ବାଡ଼ିରେ ବଗିଚାଟିଏ ନାହିଁ। ଯଦି ବା ବଗିଚାଟିଏ ଅଛି, ତାହା କୁଣ୍ଡରେ ସୀମିତ। ତେଣୁ ଏସବୁ ଯୋଗାଡ଼ ପାଇଁ ସେ ଯେତେବେଳେ ଚଞ୍ଚଳ ହୁଏ, ଯେତେବେଳେ ଖୋଜି ବୁଲେ, ସେତେବେଳେ ଏଇ ଆଦିବାସୀ ଗାଁର ରମଣୀମାନେ ଏମାନଙ୍କର ସୁବିଧା ପାଇଁ ସେମାନେ ଅନେକ ଯୋଗାଡ଼ ତା ପୂର୍ବରୁ କରିଥାନ୍ତି। ସେମାନେ ଧାନ ସବୁ ମେଣ୍ଟା କରିକି ରଖିଥାନ୍ତି। ସକାଳ ପାହୁ ପାହୁ ବୁଧବାର ଦିନଠୁ ବିକ୍ରି ଆରମ୍ଭ ହୁଏ।
ଓଡ଼ିଆ ପରମ୍ପରାରେ ଦେଖନ୍ତୁ, ଗୁରୁବାରଟା ଯେଉଁ ମାନେ ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାର, ଏଇଟା ତ ଆମର ମାନେ ମା ଲକ୍ଷ୍ମୀଙ୍କର ଦିନ ଏବଂ ପ୍ରତି ଓଡିଆଙ୍କ ଘରେ ଲକ୍ଷ୍ମୀ ପୂଜାର ଗୁରୁତ୍ୱ ରହିଛି। ଜଗନ୍ନାଥଙ୍କର ଇଏରେ ବି ଦେଖନ୍ତୁ, ମାନେ ତାଙ୍କ ପୁରାଣରେ ବି ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ ବି ଦେଖନ୍ତୁ, ଜଗନ୍ନାଥ କେମିତି ହଟହଟା ହେଇଥିଲେ ଏଇ ଯେଉଁ ମାର୍ଗଶିର ଗୁରୁବାର ଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀ ଛଡ଼ା ବି ହେଇଯାଇଥିଲେ ବୋଲି ଆମେ କହୁଛୁ। ଫୁଲ ବି ଦେଖିବେ ମାନେ ଅଇଁଠା ହାତରେ ସେମାନେ ଇଏ କରିବେନି, ଛୁଇଁବେନି। କାରଣ ସେମାନେ କୁହନ୍ତି, ବାବୁ ତୁମ ଘରେ ନେଇକି ତ ପୂଜା କରିବ, ମା ପୂଜା କରିବେ, ଲକ୍ଷ୍ମୀ ମାଆଙ୍କୁ ପୂଜା କରିବେ, ଆମେ ଏମିତି ଦେବାଟା ଭଲ କି ବାବା? ତେଣୁ ସେମାନେ ବି ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ଶୁଦ୍ଧ ଜିନିଷ ଦେଉଛନ୍ତି, ଘରେ ଆଣିକି ପହଞ୍ଚାଇ ଦେଉଛନ୍ତି। ଆମ ସହିତ ସବୁବେଳେ ସେମାନେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଆମ ପରମ୍ପରା ସହିତ ଯେମିତି ସେମାନେ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ ହେଇକି ରହିଯାଇଛନ୍ତି, ଆମେ ଗୋଟେ ପଟେ ତ ସେମାନେ ଗୋଟେ ପଟେ, ଦୁଇଟା ଯାକ ନହେଲେ ମୁଦ୍ରା ଚଳିବାର ନାହିଁ।